ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ସୁନ୍ଦର ଏବଂ ସରଳ ସହଜ ଡିଶ୍ଟି, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଲାଗେ, ଛୁଆଠୁ ବଡ଼ ପର୍ଯ୍ୟନ୍ତ। ଦହିଟିକୁ ଚାଲନ୍ତୁ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ସେଥିରେ ଲଙ୍ଗସଟା ନ ରହିବ। ଦହିଟି ତ ଆମର ଭଲ ଭାବରେ ଏବେ ଟିକେ ଫେଣ୍ଟି ହେଇଯାଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ରଖିଥିବା ଅଟା ଏବଂ ବେସନରେ କିଛି ଆମେ ଦେଇଦେବା। ମୁଁ କାଲି ରଖିଥିଲି ଛେନା ପାଣିଟା, ଛେନା ପାଣିଟାକୁ ୱେଷ୍ଟ କରିବେନି। ଯଦି ଆପଣ ଦହି କଡ଼ି ବନେଇବାର ପର୍ପଜ୍ରେ ଥିବେ ତାହେଲେ ୟୁଜ୍ କରିନେବେ, ନହେଲେ ଅଟା ଚକଡ଼ି ନେବେ, ଯେଉଁଥିରେ ଗୋଟେ ୟୁଜ୍ କରିନେବେ, କାହିଁକିନା ଛେନା ପାଣିରେ ବହୁତ ପ୍ରୋଟିନ୍ ଥାଏ, ତାକୁ ଫିଙ୍ଗିବେନି। ଚାଲନ୍ତୁ ଏ ଅଟା ଏବଂ ବେସନରେ ପାଣିଟା ଦେଇନେବା, ତାକୁ ଭଲ ଭାବରେ ଫେଣ୍ଟି ନେବା ଏବଂ ଆମେ ଏଇଟା ଦହିରେ ଦେଇଦେବା, ଯେଉଁଥିପାଇଁ ଦହି କଡ଼ିଟା ତ ଦହି କାଞ୍ଜିଟା ଏଠି ଆମେ ବନେଇଲା ବେଳେ ଦହିଟା ଫାଟି ନଥାଏ, ଠିକ୍ ତାର ଷ୍ଟ୍ରକ୍ଚରରେ ହେଇଥାଏ। ଦେଖନ୍ତୁ ଭଲ ଭାବରେ ଏଠି ଫେଣ୍ଟି ହେଇଯାଇଛି, ଯେମିତିକି ବିଣ୍ଡା ବିଣ୍ଡା ନ ରହିବ ବେସନରେ, ସେମିତି ୟୁଜ୍ କରିବା। ଆପଣ ଚାହିଁଲେ ଖାଲି ଅଟା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଖାଲି ବେସନ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କ'ଣ କରିବା ନା ଏ ପାଣିଟାକୁ ଦହିରେ ଦେଇନେବା ଓ ଚାଲନ୍ତୁ ଭଲ ଟିକେ ଫେଣ୍ଟି ନେବା। ଯେହେତୁ ଆମେ ଦହି କାଞ୍ଜି ବନେଇବା, ମୁଁ ଏଠି ସବୁତିକ ଛେନା ପାଣିଟା ଏଠିରେ ୟୁଜ୍ କରିଦେଲି। ଦେଖନ୍ତୁ ଆମର ଦହିର କନସିଷ୍ଟେନ୍ସିଟା ଏମିତି ହେବ, କାହିଁକିନା ଆମର ଏଥିରେ ପରିବା ଗୁଡ଼ା ଦେବା, ପରିବା ଦେଲେ ଆଉ ଟିକେ ଦହିଟା ଏଠି ପାଣି ହେଇଯିବ। ଚାଲନ୍ତୁ ଏବେ ଆମେ ଗୋଟେ ସାଇଡ଼୍ରେ ୟାକୁ ରଖିନେବା। ରଖିଥିବା ପରିବା ଗୁଡ଼ିକୁ ଆମେ ପ୍ରେସରରେ ଟିକେ ସିଝେଇ ଦେବା। ଏବେ ଆମେ ଦହିଟିକୁ ଗୋଟେ ଜାଗାକୁ ବାହାର କରି ନେଇଛେ। ଚାଲନ୍ତୁ ଏଥିରେ ଆମେ ପକାଇ ନେବା ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଏବଂ ଗ୍ୟାସ୍ଟି ଅନ୍ କରିବା। କନଷ୍ଟାଣ୍ଟ ଭାବରେ ଦହିଟିକୁ ଆମେ ଚଲେଇବା, ଯେମିତିକି ବିଲକୁଲ ବି ମଝିରେ ଛାଡ଼ିବାନି, କନଷ୍ଟାଣ୍ଟଲି ସେମିତି ଚଲାଉଥିବା। ଚାଲନ୍ତୁ ଏମିତି 2ରୁ 3 ମିନିଟ୍ କନଷ୍ଟାଣ୍ଟଲି ଦହିଟିକୁ ଏମିତି ଚଲେଇବା। କନଷ୍ଟାଣ୍ଟଲି ମୁଁ ଏଠି ଦହିଟା ଚଲେଇଲା ପରେ ଦେଖନ୍ତୁ ଆମ ଦହିଟା ଟକମକ ପୁରା ଫୁଟୁଛି, ଏମିତି ପୁରା ଫୁଟିବାକୁ ଦେବେ, ବିଲକୁଲ ବି ଦହିଟା ଛିଟିବନି। ଦେଖନ୍ତୁ ବିଲକୁଲ ବି ଦହି ଛିଟିନି। ଏଠି ଆମେ ଲୁଣ ବିଲକୁଲ ବି ପକେଇନେ, କାହିଁକିନା ଲାଷ୍ଟକୁ ଆମେ ଲୁଣ ପକେଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ରଖିଥିବା ପରିବା ଗୁଡ଼ାକ ଆମେ ଏଠି ସିଝେଇଥିଲେ, ଦେଖନ୍ତୁ ପରିବା ଗୁଡ଼ା ସିଝାଇଛି। ଏବେ ଚାଲନ୍ତୁ ଆମେ ଦହିରେ ପକେଇ ନେବା, ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଛୁଙ୍କ ନେବା ପ୍ରୋସେସଟି ଷ୍ଟାର୍ଟ କରିନେବା। ଚାଲନ୍ତୁ ଏଥିରେ ଦେଇନେବା କିଛି ସୋରିଷ ତେଲ। ଛୁଙ୍କ ଟିକେ ଭଲ ଭାବରେ ଦେବା, କାହିଁକିନା ଦହି କାଞ୍ଜିରେ ଛୁଙ୍କଟା ହେଉଛି ମେନ୍। ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇଗଲାଣି, ଦେଖନ୍ତୁ ତେଲରେ କିପରି ଧୂଆଁ ବାହାରିଲାଣି। ଏବେ ଆମେ ରଖିଥିବା ପଞ୍ଚ ଫୁଟଣ ସେଥିରେ ପକାଇ ନେବା। ଫୁଟଣଟାକୁ ଭଲ ଟିକେ ଫୁଟିବାକୁ ଦେବା। ଏବେ ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କା ଚିପି ରଖିଛି, ସେଟାକୁ ଦେଇଦେବା ଏଥିରେ। ଭଲ ଭାବରେ ଟିକେ ରସୁଣ ଗୁଡ଼ାକୁ ଏଠି ହେବାକୁ ଦେବା। ଏବେ ରଖିଥିବା ଭୃଷୁଙ୍ଗା ପତ୍ରଟି ଦେଇନେବା, ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଛୁଙ୍କଟି ତ ଆମର ଏଠି ଭଲ ଭାବରେ ହେଇଗଲାଣି ଫୁଟଣଟି। ଚାଲନ୍ତୁ ଦହିଟି ଆଣିବା, ଦହିରେ ଛୁଙ୍କଟି ଦେଇନେବା। ଛୁଙ୍କଟି ତ ଦେଇଦେଇଛେ। ଏବେ ବିଲକୁଲ ଆମେ ଏଥିରେ ଲୁଣ ଦେଇନଥିଲେ। ଚାଲନ୍ତୁ ଏବେ ମେଜରମେଣ୍ଟ କରିକି ଲୁଣଟି ପକାଇ ନେବା।
ଏବେ ଲୁଣଟି ପକାଇଲେ ଦହିଟି ଆଉ ଛିଡ଼ିବନି। ଏବଂ ଚାଲନ୍ତୁ ତାକୁ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଦେବା। ଦହି କଡ଼ିଟି, ଦହି କାଞ୍ଜିଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ବିଶେଷ କରି ଥଣ୍ଡା ହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସର୍ଭ କରିନେବା।